ସବୁକିଛି ଠିକ୍ ଥିଲା। ହଠାତ୍ ପରିବାରରେ ଖେଳିଗଲା ଦୁଃଖର ବାଦଲ। ବାସ୍ ଗୋଟିଏ ମେଡିକାଲ ରିପୋର୍ଟ ବଦଳାଇଦେଲା ସବୁକିଛି। ନିସ୍ତବ୍ଧ ହେଇଗଲା ପୁରା ପରିବାର। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଯେତେବେଳେ ଶଯ୍ୟାଶାୟୀ, ଆଉ ତାର ଏଭଳି ବଡ଼ ରୋଗ ଯାହାର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ପଡ଼ୁଛି, ସେତେବେଳେ ଏସବୁ ଆଖି ଆଗରେ ଦେଖି ଜଣେ ମା ଧୈର୍ଯ୍ୟହରା ହୋଇଯାଉଛି। ହାତରେ ଏକ ବର୍ଷର କଅଁଳିଆ ଛୁଆକୁ ଧରି ସ୍ତ୍ରୀ ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ ଠିକ୍ ଏତିକି ବେଳେ ଯେତେବେଳେ ଡାକ୍ତର କୁହନ୍ତି କିଡ଼ନୀ ପ୍ରତିରୋପଣ ଏକମାତ୍ର ବିକଳ୍ପ, ସେତେବେଳେ ଜନ୍ମ କଲା ମାଟି ନିଜ ପୁଅକୁ କିଡ଼ନୀ ଦେବ ବୋଲି ଦରଦୀ ହୃଦୟରେ ଆଶା ବାନ୍ଧିଛି। କିଡ଼ନୀ ସିନା ମା ନିଜ ଅନ୍ତ ଫାଡ଼ି ଦେଇପାରିବ, କିନ୍ତୁ ଯେତେବେଳେ କିଡ଼ନୀ ପ୍ରତିରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେତେବେଳେ କାହା ଆଗରେ ହାତ ପତାଇବ? ଯିଏ ସମ୍ପୂର୍ଣ୍ଣ ଘର ଚଳାଉଥିଲା, ଯାହାର ଉପରେ ତିନି ପ୍ରାଣୀ କୁଟୁମ୍ବ ନିର୍ଭର କରୁଥିଲେ, ସେ ତ ଆଜି ବେଡ଼ରେ ଶୋଇ ରହୁଛି। ତେବେ ଏତେ ଟଙ୍କା ଆସିବ କେଉଁଠୁ? ହଁ ଦର୍ଶକ ବନ୍ଧୁ, ନିଜ କିଡ଼ନୀ ଦେଇ ନୂଆ ଜୀବନ ଦେବାକୁ ଚାହୁଁଥିବା ମା ଆଜି ଅସହାୟ। ଏକମାତ୍ର ରୋଜଗାରିଆ ପୁଅ ଶଯ୍ୟାଶାୟୀ ହେବା ପରେ ଭାଙ୍ଗି ପଡ଼ିଛି ଆର୍ଥିକ ମେରୁଦଣ୍ଡ। ଚିକିତ୍ସା କରିବା ଓ ପରିବାର ଚଳାଇବା ହେଉଛି କଷ୍ଟକର। ପ୍ରଥମେ ଜ୍ୱର ବାନ୍ତି ହେଉଥିଲା। କଟକ ମେଡିକାଲରେ ପରୀକ୍ଷା କରିବାରୁ ଦୁଇଟି କିଡନୀ ନଷ୍ଟ ହୋଇଥିବା ଜଣାପଡ଼ିଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମହୁରା ପାଟଣା ସାହି ବ୍ରାହ୍ମଣ ପରିବାରର ବାବୁଲା ମିଶ୍ରଙ୍କ ପୁଅ ହିମାଂଶୁ ମିଶ୍ରଙ୍କ କିଡନୀ ଅଚଳ ହୋଇଯାଇଛି, ଯାହା ଏବେ ପରିବାରରେ ଚିନ୍ତା ଆଣିଦେଇଛି। 32 ବର୍ଷୀୟ ହିମାଂଶୁ ଜଣେ ଦିନ ମଜୁରିଆ। ନିଜର କିଡନୀ ନଷ୍ଟ କାରଣରୁ ଘରେ ପଡ଼ି ରହିଛନ୍ତି। ହିମାଂଶୁଙ୍କ ଚିକିତ୍ସା ପାଇଁ ପରିବାର ପାଖରେ ଅର୍ଥ ନଥିବା ବେଳେ ତାଙ୍କ ମା ହେମଲତା ମିଶ୍ର କିଡନୀ ଦାନ କରି ନିଜର ଗୋଟିଏ ମାତ୍ର ପୁଅର ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରିଥିବା ବେଳେ, କିନ୍ତୁ ପରିବାର ପାଖରେ ଆର୍ଥିକ ଅବସ୍ଥା ଭଲ ନଥିବାରୁ କିଭଳି ଚିକିତ୍ସା ତଥା ପୁଅର ଅପରେସନ୍ କରାଇବେ, ପରିବାର ଓ ତାଙ୍କ ସ୍ତ୍ରୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ମୋର ତ ଗୋଟିଏ ପୁଅ, ଆଉ ସେଇ ରୋଜଗାର ଏକମାତ୍ର, ସେଇ ଯାହା ଚଳାଏ ଆମକୁ। ବାପା ମା' ଆମେ ଚାରିଟା ମା ଛୁଆକି ଚଳୁଥିଲୁ। ତା ଦେହ ଖରାପ ହେଲା ତ ବିଛଣାରେ ପଡ଼ିଛି, ଆଉ କିଛି ନାହିଁ। ଯେଉଁଠି ଯାହା ଥିଲା ସବୁ ଖର୍ଚ୍ଚ ଫର୍ଚ୍ଚ ଗାଡ଼ି ଘୋଡ଼ାରେ ସବୁ ଯାଇ ଆସିକି ସରିଗଲାଣି। ଗାଁ ଲୋକ ବି ସାହାଯ୍ୟ ସହଯୋଗ କରୁଛନ୍ତି, ତା ଦେହରେ ଦେଇକି ଯାହା ଯାଉଛୁ। ଆଉ ସରକାରଙ୍କୁ ନିବେଦନ କରୁଛୁ, କେମିତି ସାହାଯ୍ୟ ସହଯୋଗ କରିନେ ମୋ ପୁଅଟା କେମିତି ଭଲରେ ବଞ୍ଚିପାରିବ।
ହିମାଂଶୁ ବିବାହ ପରେ ଏକ ବର୍ଷର ଏକ ପୁଅ ଥିବାବେଳେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ନେଇ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାର ଓ ଗ୍ରାମବାସୀ ହିମାଂଶୁ ଚିକିତ୍ସା ପାଇଁ ସରକାରଙ୍କୁ ଅର୍ଥ ସାହାଯ୍ୟ ନିବେଦନ କରିଛନ୍ତି।
ଦେଢ଼ ମାସ ପାଖାପାଖି ହେଲାଣି। ସିଚୁଏସନ୍ କ'ଣ, କିଡ଼ନୀ ତ ଖରାପ ହେଇଛି, ସେଟା ଟ୍ରାନ୍ସପ୍ଲାଣ୍ଟ ହେଲେ ଯାହା ହେବ। ବର୍ତ୍ତମାନ ଡାୟାଲିସିସ୍ରେ ଚାଲିଛି ଆଉ କ'ଣ କିଛି ପଇସା ପତ୍ର ସହଳତା ନାହିଁ। ଯାହା ଗାଁ ଲୋକ ସହଯୋଗ କରୁଛନ୍ତି ସେଇଟାରେ ଚାଲିଛି, ଆଉ ଡାୟାଲିସିସ୍ ଚାଲିଛି। ଆଉ ଯେମିତି କ'ଣ ପ୍ରଶାସନ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, କିଡ଼ନୀଟା ଲାଗିବା ପାଇଁ କିଛି ସହଯୋଗ କରନ୍ତା, ତ ଶୀଘ୍ର ହେଇଗଲେ ଗୋଟେ ସୁସ୍ଥ ହେଇଯାଆନ୍ତେ।
କ'ଣ ତାର ବର୍ତ୍ତମାନ ପୁରା କିଡ଼ନୀ ନଷ୍ଟ, ସମ୍ପୂର୍ଣ୍ଣ ନାହିଁ କିଛି ଆଉ। ତେଣୁ ସେଠି କଟକ ମେଡ଼ିକାଲ ଗଲା ପରେ ସିଏ ବର୍ତ୍ତମାନ ସେଠି ସୁବିଧା ହେଉନି କେବେ। ତେଣୁ ପ୍ରାଇଭେଟ୍ରେ ନେଇଯାଉ, ଆମ ପଇସା ନାହିଁ। ଯେଉଁ ସାହାଯ୍ୟ ବର୍ତ୍ତମାନ ଯେଉଁ ଟିକେ ଭଲ କରୁଛନ୍ତି ଯାଇକି କଟକ ମେଡ଼ିକାଲ ଭଲ ମନ୍ଦ ହେଉଛି, ଡାୟାଲିସିସ୍ ହେଉଛି, ସେଥିରେ ବା କେତେ ଦିନ ସେ ବଞ୍ଚିବ? ଡାୟାଲିସିସ୍ କେତେ ଦିନ ବଞ୍ଚିବ? ପଇସା ଗୋଟିଏ ନାହିଁ। ସରକାର ଗୋଟେ ପଇସା କ'ଣ ଆସୁଛି ନା ସେ ନାହିଁ। ବର୍ତ୍ତମାନ ଯୋଜନା ସେ ବି ଆସୁନାହିଁ, ଆସିନାହିଁ ଏପର୍ଯ୍ୟନ୍ତ, ପାଇବି ନା ଟଙ୍କାଟେ। ଯାହା ଗାଁ ବାଲା ଦେଉଛନ୍ତି ଟିକେ ଯାଉଛି ସେଇଥିରେ। ଚଳିବୁ କ'ଣ? ମୋର ତ 72-73 ବର୍ଷ ହେଲାଣି, ଆଉ ଚଳିବୁ କ'ଣ? ଜମିବାଡ଼ି ଅଛି ନା କ'ଣ ଅଛି?
ଏବେ କ'ଣ ଚାହୁଁଛନ୍ତି? କ'ଣ କେମିତି?
କେମିତି ଗାଁ ଦେଶବାସୀ ସାହାଯ୍ୟ କିଛି ମିଳନ୍ତା, ଅବଶ୍ୟ ଛୁଆଟା ଯଦି ବଞ୍ଚିଯାଆନ୍ତା।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।